ନା, ଦେଖନ୍ତୁ, କଂଗ୍ରେସର ଠିକ୍ କି ନାହିଁ ସେଇଟା ତାଙ୍କ ଦଳର ନେତା କହିବେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ବିଗତ କିଛି ଦିନ ଧରି କଂଗ୍ରେସ ଗୋଟେ ବିରୋଧୀ ଦଳ ହିସାବରେ ଯେଉଁଭଳି ଭାବରେ ନିଜର ଭୂମିକା ନିର୍ବାହ କରିବା କଥା କରିଚାଲିଛି, ଆମେ ଦେଖୁଛେ ଅନେକ ପ୍ରସଙ୍ଗକୁ ନେଇକି ସେମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି, ଅନେକ ପ୍ରସଙ୍ଗରେ ଲୋକଙ୍କ ପାଖକୁ ଯାଉଛନ୍ତି, ସରକାରଙ୍କୁ ବିରୋଧ କରୁଛନ୍ତି। ଆଉ ସରକାରଙ୍କର ଯେଉଁ ବିଫଳତାକୁ ନେଇକରି ଅନାସ୍ଥା ପ୍ରସ୍ତାବ ଆଣିବେ ବୋଲି ମଧ୍ୟ ମଝିରେ ପ୍ରସ୍ତାବ ଦେଇଥିଲେ ଭକ୍ତ ଦାସ। ହଁ, ତେଣୁ ଏଭଳି ପରିସ୍ଥିତିରେ ଏଇ ଯେଉଁ କଥାଟା କହୁଛନ୍ତି ଯେ ଗଣମାଧ୍ୟମରେ ପ୍ରକାଶ ପାଇଛି ଯେ କଂଗ୍ରେସର ପୁରୁଣା ରୋଗ ବାହାରିଲାଣି। କାରଣ ଅବଶ୍ୟ କଂଗ୍ରେସର ଗୋଟେ ପୁରୁଣା ରୋଗ ଥାଏ ଯେ ସଭାପତି ହେଲା ବେଳେ ସମସ୍ତେ ହାତ ଟେକିକି ସମର୍ଥନ କରନ୍ତି, ସଭାପତି ହେବାର କିଛି ଦିନ ପରେ ଯେତେବେଳେ କମିଟି ଫମିଟି ଗଠନ ହେଇଯାଏ, ସେ ହେଇଯାଏ, ଅସନ୍ତୁଷ୍ଟ ଥାଆନ୍ତି, ସେମାନେ ମେଳି କରନ୍ତି। ଏଇଟା ଗୋଟେ ପରମ୍ପରା, ପୁରୁଣା ପରମ୍ପରା କଂଗ୍ରେସର ରହିଆସିଛି। ଗତକାଲି ସେ ଯେଉଁ ବୈଠକକୁ ନେଇକରି ମଧ୍ୟ ଗଣମାଧ୍ୟମରେ ସେଭଳି କିଛି ଚର୍ଚ୍ଚା ହେଉଛି ଯେ କଂଗ୍ରେସରେ ଗୋଟେ ଗୋଷ୍ଠୀ କନ୍ଦଳ ଆରମ୍ଭ ହେଲାଣି ବୋଲିକିରି। କିନ୍ତୁ ଆପଣ ଦେଖନ୍ତୁ, ସେଠି ଯିଏ ଉପସ୍ଥିତ ଥିଲେ ରମେଶ ଜେନା ଯାଇଥିଲେ, ସେ ଦଳର ସାଙ୍ଗଠନିକ ଦାୟିତ୍ୱରେ ବି ଅଛନ୍ତି, ତାଙ୍କୁ ଦାୟିତ୍ୱ, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଛି, ସେ ବିଧାୟକ ଅଛନ୍ତି। ଆଉ ଗଞ୍ଜାମର ସେ ଜଣେ ଟାଣୁଆ ନେତା। ଗଞ୍ଜାମର ହିସାବରେ ତାଙ୍କୁ ସେତେବେଳେ ତାଙ୍କର ଗୋଟେ ଅଛି ଗଞ୍ଜାମ ଟାଇଗର, ତାଙ୍କର ସେ ସ୍ଲୋଗାନ ଥାଏ ଗଞ୍ଜାମ ଟାଇଗର ଆରଜେ ସରକାର, ବୁଝିପାରୁଛ ତ? ତେଣୁ ସେ ତାଙ୍କର ସେଇ ସମୟରେ ସେ ତାଙ୍କର ଲୋକପ୍ରିୟତା ଅଛି। ଭୁବନେଶ୍ୱରରେ ମଧ୍ୟ ଆପଣ ଦେଖିଥିବେ, ପୂର୍ବରୁ କଂଗ୍ରେସର ଯୁବ ରାଜନୀତିକୁ ଗୋଟେ ସମୟରେ ପୂର୍ବତନ ଯୁବ ସଭାପତି ସଂଗ୍ରାମ ଜେନା ସେ ତାକୁ ନିୟନ୍ତ୍ରଣ କରୁଥିଲେ। ଲୁଲୁ ମହାପାତ୍ରଙ୍କ ପରେ ସେ ମଧ୍ୟ ନିୟନ୍ତ୍ରଣ କରୁଥିଲେ। ତାଙ୍କର କିଛି ଗୋଟେ ଫଲୋଅର୍ସ ବେସ୍ ମଧ୍ୟ ଥିଲା, ବହୁତ ଭଲ ଫଲୋଅର୍ସ ବେସ୍ ଥିଲା। ଏବେ ତାଙ୍କର ଦେହାନ୍ତ ପରେ ତାଙ୍କ ଭାଇ ସେମାନଙ୍କୁ କ୍ୟାରି କରିବାକୁ ଚେଷ୍ଟା କରିଥିବେ। ସେମାନେ ଯେ କେଉଁ କାଲି ଗତକାଲି ନିଜେ ଭକ୍ତ ଦାସ କହିଛନ୍ତି ଯେ ନାଇଁ, ଏଇଟା ତାଙ୍କ ଜ୍ଞାତସାରରେ ହେଇଛି। ଏଇଟା ବିଭିନ୍ନ ବର୍ଗର ଯେଉଁ ସମାଜରେ ରହିଛନ୍ତି, କଂଗ୍ରେସକୁ ଭଲ ପାଉଥିବା ଲୋକ, କଂଗ୍ରେସଠୁ ଦୂରେଇ ଯାଇଥିବା ଲୋକ, କଂଗ୍ରେସର ବା ସଂଗ୍ରାମ ଜେନାଙ୍କର ସମର୍ଥକ ଯେଉଁମାନେ ଅନ୍ୟ ଦଳରେ ଅଛନ୍ତି ବା ନୀରବ ରହିଛନ୍ତି, ରମେଶ ଜେନାଙ୍କର ସମର୍ଥକ, ରମେଶ ଜେନାଙ୍କୁ ଭଲ କିଛି ଯେଉଁ ସେମାନେ ମିଶିକିରି ଏଇଟା ଗୋଟେ ଆୟୋଜନ କରିଥିଲେ। ଏଇଟା ଗୋଟେ ବନ୍ଧୁ ମିଳନ ଥିଲା, କୌଣସି ଦଳୀୟ ନଥିଲା। ଯେଉଁ ଆରଜେ ସରକାର କଥା କହୁଛନ୍ତି, ସେଇଟା ଗୋଟେ ଗଞ୍ଜାମର ସ୍ଲୋଗାନ, ଗଞ୍ଜାମ ଟାଇଗର ଆରଜେ ସରକାର, ସେଟା ସେତେବେଳେ ଚାଲେ। ସେଟାକୁ ନେଇକରି ଗୋଟେ ମଧ୍ୟ ଆପତ୍ତି ହେବା ସ୍ୱାଭାବିକ, କାରଣ ଆରଜେ ସରକାର ଲେଖାଯିବ କ'ଣ? ଆପଣ ଯେତେବେଳେ କଂଗ୍ରେସର ଗୋଟେ ଗେଟ୍ ଟୁଗେଦର କରୁଛନ୍ତି କଂଗ୍ରେସକୁ ମୁହାଁଇବା ପାଇଁ, ସେଠି ଆରଜେ ସରକାର ବ୍ୟାନର ଲଗେଇବାଟା ଗୋଟେ ବଡ଼ ଭୁଲ। ସେଟାକୁ ତ ନିହାତି ଭାବରେ କେହି ସ୍ୱୀକାର କରିବେ ନାହିଁ। ସେଇ ଗୋଟିଏ ଜିନିଷ ବାହାରକୁ ମତ ଦଉଛି ଯେ ଆରଜେ ସରକାର ମାନେ କ'ଣ ରମେଶ ଜେନାଙ୍କୁ ବୁଝଉଛି, ଆରଜେ ମାନେ ରମେଶ ଜେନାଙ୍କୁ ବୁଝଉଥିବ। ତେଣୁ ରମେଶ ଜେନା ସରକାର ମାନେ କ'ଣ ଗୋଟେ ସରକାର ନୂଆ ପାରାଲାଲ ଗୋଟେ ସଂଗଠନ ଦଳ ଭିତରେ ହେଉଛି କି ଲୋକଙ୍କ ଭିତରେ ସ୍ୱାଭାବିକ ଆସିବ। କିନ୍ତୁ ସଭାପତି ନିଜେ କାଲି ଭକ୍ତ ଦାସ କହିଛନ୍ତି ମୋ ଜ୍ଞାତସାରରେ ହେଇଥିଲା, ତେଣୁ ମୋତେ ମୋ ଯିବା ସେଠିକି ଆବଶ୍ୟକ ନଥିଲା, ସେଇଟା ସେମାନଙ୍କର ବ୍ୟକ୍ତିଗତ ବନ୍ଧୁ ମିଳନ ଥିଲା। ଆଉ ସେଇ ଯେଉଁ ଜୟଦେବ ଜେନାଙ୍କ ପୁଅ ଯିଏ, ତାଙ୍କ ନାଁ ହେଉଛି ମନୋଜ ଜେନା, ସେ ମଧ୍ୟ କହିଛନ୍ତି ଯେ ତାଙ୍କର ପ୍ରତିକ୍ରିୟାରେ, ମୁଁ ଗତକାଲି ତାଙ୍କୁ ପଚାରୁଥିଲି ସେ ସମ୍ପର୍କରେ, ସେ ମଧ୍ୟ କହିଲେ ଯେ ନାଇଁ, ଏଇଟା ଗୋଟେ ବନ୍ଧୁ ମିଳନ ଥିଲା, ଆଉ ଆମେ ବିଭିନ୍ନ ବର୍ଗରେ ଯେଉଁମାନେ କଂଗ୍ରେସରେ ଏବେ ନାହାନ୍ତି, କଂଗ୍ରେସ ବାହାରେ ଅଛନ୍ତି, ଆଉ ଭାଇଙ୍କର ସଂଗ୍ରାମ ଜେନା ଭାଇଙ୍କର କିଛି ଫଲୋଅର୍ସ ମଧ୍ୟ ଅନ୍ୟ ଦଳରେ ଅଛନ୍ତି, ତେଣୁ ଆମେ ସେମାନଙ୍କୁ ଏକାଠି କରିକିରି କଂଗ୍ରେସ ଫୋରମକୁ ଆଣିବା ପାଇଁ ଏ ସଭାଟି କରିଥିଲୁ। ଯଦି ସେମାନଙ୍କ କଥାକୁ ଆମେ ସତ୍ୟ ବୋଲି ଗ୍ରହଣ କରିବା, ତେବେ ଦଳକୁ ମଜବୁତ କରିପାରିବ।
ତାରା ବାହିନୀପତି ଉତ୍ତର ରଖିଛନ୍ତି, ଯଦି ଭକ୍ତ ଦାସଙ୍କ ଜ୍ଞାତସାରରେ ହୋଇନାହିଁ, ଆମେ ତାଙ୍କୁ ଅବଗତ କରିବୁ, ଏ ବିଷୟରେ ପଚାରିବୁ।
ତାରା ବାହିନୀପତି ଯାହା କହିଛନ୍ତି, ସିଏ ତାଙ୍କ ଜାଗାରେ ଠିକ୍ କହିଛନ୍ତି ଯେ ଯଦି ଭକ୍ତ ଦାସ ଜାଣିନାହାନ୍ତି ତେବେ ଏଟାକୁ ପଚରାଯିବ। ଏଟା ନିହାତି ଭାବରେ ଯଦି ଭକ୍ତ ଦାସ ନ ଜାଣିକିରି ଯଦି ଦଳ ବାହାରେ କିଛି ହେଉଛି, ଏଟା ଗୋଟେ ଦଳୀୟ ଶୃଙ୍ଖଳା ଭଙ୍ଗ ବୋଲି କୁହାଯିବ ନିହାତି ଭାବରେ। ତାରା ବାହିନୀପତି ସେ କଥା କହିଛନ୍ତି ସେ, କିନ୍ତୁ ଭକ୍ତ ଦାସ ନିଜେ କହିଛନ୍ତି ମୋ ଜ୍ଞାତସାରରେ ମୋ ଜାଣିକିରି ଏଇଟା ହେଇଛି ବୋଲି। ସେ ଗତକାଲି ଆପଣଙ୍କର ଗଣମାଧ୍ୟମକୁ କିଛି ବାଇଟ୍ ଦେଇଛନ୍ତି ଯେ ମୁଁ ଜାଣିଛି ସେଇଟା ହେଇଛି, ଆଉ ସେଇଟା ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଥିଲା। ସବୁଠିକି ଯେ ପିସିସି ସଭାପତି ଯିବେ ମାନେ ନାହିଁ, ସବୁଠିକି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯିବେ ନା ସବୁଠିକି ମନମୋହନ ସାମଲ ଯିବେ। ମନେକର କଂଗ୍ରେସର କିଛି ଲୋକ ବିଜେପିରେ ଜଏନ୍ କରିବାକୁ ଚାହିଁବେ ଅସନ୍ତୁଷ୍ଟ ହେଇକରି, ବିଜେପିର କେହି ଜଣେ ନେତା ଗୋଟେ ଭିନ୍ନ ବ୍ୟାନରରେ ତାଙ୍କୁ ଏକାଠି କରିକିରି ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିକିରି ତା ପରବର୍ତ୍ତୀ ସ୍ଥିତି ନିର୍ଦ୍ଧାରଣ କରିବେ।
ଦେଖିବାକୁ ମିଳେ କଂଗ୍ରେସର ନେତାମାନେ ପାରାଲାଲ ସଂଗଠନ ଦିଗରେ ଅଗ୍ରସର ହୁଅନ୍ତି।
ଆଉ ଇଏ ସେଭଳି ଗୋଟେ।
ହଁ, ଏଇଟା ଆପଣ ଯାହା କହିଲେ, ମୁଁ ପ୍ରଥମରୁ ସେୟା କହିଛି। କଂଗ୍ରେସର ଗୋଟେ ପୁରୁଣା ରୋଗ ଅଛି, ଏଟାକୁ କେହି ଅସ୍ୱୀକାର କରିପାରିବେ ନାହିଁ। କଂଗ୍ରେସର ଗୋଟେ ପୁରୁଣା ରୋଗ ଅଛି। ସଭାପତି ଜଣେ କିଏ ଦାୟିତ୍ୱ ନେଲା ପରେ ଯଦି ବର୍ଷେ ଦେଢ଼ ବର୍ଷ ଭିତରେ ଯେଉଁମାନେ କ୍ଷତିଗ୍ରସ୍ତ ହେବେ, ଯେଉଁମାନଙ୍କର ଗୁରୁତ୍ୱ ନଥିଲା ଭଳି ଅନୁଭବ ହୁଏ, ଯେଉଁମାନେ ଭାବିବେ ଯେ ଆମେ ହିଁ ରହିବୁ, ଆମେ ବି ପଦପଦବୀରେ କେବଳ ରହିବୁ, ଆମେ କ୍ଷମତାକୁ ରଖିବୁ, ହଁ, ଆମ ବିନା ଏ ଦଳ ଚାଲିପାରିବ ନାହିଁ, ଯେଉଁମାନେ ଭାବୁଥିବେ, ସେମାନେ କିଛି କିଛି କରନ୍ତି। ଅତୀତରେ ବହୁତ ଥର ହେଇଛି, ପ୍ରସାଦ ହରିଚନ୍ଦନଙ୍କ ବେଳେ ହେଇଛି, ନିରଞ୍ଜନଙ୍କ ବେଳେ। ଯିଏ ସଭାପତି ହେଲା ତାକୁ କଂଗ୍ରେସର ସଭାପତି କରିବାରେ ଯାଏ ଅଧା ଦିନ, କଂଗ୍ରେସ କାଢ଼ିବାରେ ଯାଏ ଅଧା ଦିନ। ସେ ଗୋଷ୍ଠୀ କନ୍ଦଳ ତାଙ୍କର ରହିଛି, ସେଇଟା ପୁରୁଣା ଅଭ୍ୟାସ। କିନ୍ତୁ ବର୍ତ୍ତମାନ ଯେହେତୁ ଗୋଟେ କଂଗ୍ରେସ କ୍ରିୟାଶୀଳ ହେଇଛି, ସେ ପରିସ୍ଥିତିରେ ଏଭଳି ଏକ ସଭାକୁ ଗତକାଲି ଗଣମାଧ୍ୟମ ଯେଉଁ ସ୍ୱାଭାବିକ ଭାବରେ ଗୁରୁତ୍ୱପୂର୍ଣ୍ଣ ନେବା କଥା।
ପୁରୁଣା ରୋଗ ହିଁ ମନେ ପଡ଼ିଯାଉଛି।
ହଁ, ଏଟାକୁ ଯଦି ସଭାପତିଙ୍କର ଜ୍ଞାତସାରରେ ହେଇନଥିବ, ତା ମାନେ ଆମେ ଭାବିବା ଏଇଟା ଗୋଟେ ସଭାପତିଙ୍କ ବିରୁଦ୍ଧରେ ଗୋଟେ ମେଳି ହେଉଥାଇପାରେ। କିନ୍ତୁ ସଭାପତି ନିଜେ ଯେହେତୁ ସ୍ୱୀକାର କରିଛନ୍ତି ଯେ ଏଇଟା ମୋତେ ଜାଣତରେ ହେଇଛି, ଆଉ ଆୟୋଜକମାନେ କହିଛନ୍ତି ଏଇଟା କଂଗ୍ରେସର ନଥିଲା, କଂଗ୍ରେସର ବାହାରେ ଥିବା ନେତାମାନଙ୍କୁ ଆମେ ଏକାଠି କରିକିରି କଂଗ୍ରେସ ଫୋଲ୍ଡ ଭିତରକୁ ଆଣିବା ପାଇଁ ଆମେ ଆଲୋଚନାଟି କରୁଥିଲୁ, ବନ୍ଧୁ ମିଳନ କରିଥିଲୁ, ତେଣୁ ସେଟାକୁ ଆମେ ସେ ଦିଗରେ ନେଇପାରିବା ନାହିଁ। କିନ୍ତୁ କଂଗ୍ରେସର ପୁରୁଣା ରୋଗ ଅଛି, ଗୋଷ୍ଠୀ କନ୍ଦଳ। ସଭାପତି ନିର୍ବାଚନ ସଭାପତି ହେବା ପରେ କିଛି ବର୍ଷ ପରେ ବା ବର୍ଷେ ଦେଢ଼ ବର୍ଷ 2 ବର୍ଷ ପରେ ତାଙ୍କର ଏ ରୋଗ ବାହାରେ। ଏଟାକୁ ସେଇ ରୋଗ ସହିତ ଯୋଡ଼ିବା କି ନ ଯୋଡ଼ିବା, ସେଇଟା ଆଗାମୀ ଦିନରେ ସମୟ କହିବ।
ଧନ୍ୟବାଦ।